ମ୍ୟାଡ଼ାମ୍, ଆଜି ଟିଜର ଆଉ ଅଡ଼ିଓ ରିଲିଜ୍ ହେଇଛି। ଆଜି ଆପଣଙ୍କ ଦିନ, କ'ଣ କହିବେ ପୂୟୋଦକମ ପାଇଁ?
ନାଇଁ, ଆଜି ଆକ୍ଚୁଆଲି ମୋର ଦିନ ନୁହେଁ, ଆଜି ହେଉଛି ଗୁନଗୁନ ଦିଙ୍କର ଦିନ। କାରଣ ଗୁନଗୁନ ଦିଙ୍କ ସହିତ ଗୋଟେ ପାରିବାରିକ ସମ୍ପର୍କ ବହୁତ ବର୍ଷର। ଆଣ୍ଡ ମୁଁ ଯେବେଠୁ ଗୀତ ଆମେ ଅଲମୋଷ୍ଟ 2 ବର୍ଷ ତଳେ ରେକର୍ଡ଼ କରିଥିଲୁ ଆଉ ତାଙ୍କର ଏ ପୁରା ଜର୍ଣ୍ଣିଟାରେ ମୁଁ ତାଙ୍କ ସହିତ ରହିଛି। ସୋ ମୁଁ ଜାଣିଛି ସେ କେତେ ପରିଶ୍ରମ କରିଛନ୍ତି। ସିନେମା ବହୁତ ଇମୋସନ୍, ବହୁତ ପ୍ୟାସନ୍, ବହୁତ ହାର୍ଡ଼ୱାର୍କ, ବହୁତ ଆଶା ଆକାଂକ୍ଷା ସହିତ ଏ ସିନେମାଟି ସେ ବନେଇଛନ୍ତି। ଆଣ୍ଡ ଏତେ ସୁନ୍ଦର ଟିଜର ଦେଖିକି ସମସ୍ତଙ୍କୁ ଗୁଜବମ୍ସ ଆସିଯାଇଥିଲା। ଆଉ ଓଡ଼ିଆ ସଂସ୍କୃତି ପରମ୍ପରାକୁ ନେଇକି ସିନେମାଟି ହେଇଛି। ମାନେ ଓଡ଼ିଆ ଦର୍ଶକମାନେ ଡେଫିନେଟଲି ଦେଖିଲା ଭଳିଆ ସିନେମାଟିଏ। ଆଉ ମ୍ୟୁଜିକ୍ ବିପିନ ସାର୍ ଦେଇଛନ୍ତି, ବହୁତ ସୁନ୍ଦର କମ୍ପୋଜିସନ୍ ପଞ୍ଚାନନ ନାୟକ ସାର୍ ଲେଖିଛନ୍ତି। ରୋମାଣ୍ଟିକ୍ ଗୀତଟି ମୁଁ ଗାଇଛି ସିନେମାର, ଅଭିଷେକ ଏବଂ ଗୁନଗୁନ ଦି ଫିଚର୍ କରିଛନ୍ତି ସେ ଗୀତଟିରେ ଏବଂ ଶିବୁ ଭାଇ ଡିରେକ୍ସନ୍ ଦେଇଛନ୍ତି। ତ ମୁଁ ଆଶା କରୁଛି ସିନେମାଟି ଏପ୍ରିଲରେ ରିଲିଜ୍ ହେଲେ ଆପଣମାନେ ଯାଇକି ଦେଖିବେ, ଗୀତ ସବୁକୁ ବହୁତ ମାତ୍ରାରେ ଭଲ ପାଇବା ଦେବେ।
ପୂୟୋଦକମ ବିଷୟରେ ଅନ୍ତରା କିଛି ଜାଣିଛନ୍ତି ଆଗରୁ, ମାନେ ଜାଣିଥିଲେ କି?
ମୁଁ ହାଲକା ହାଲକା ଜାଣିଛି, because ମୁଁ ବି ମୋର ସେ ଏକ୍ସାଇଟମେଣ୍ଟଟାକୁ ମାନେ ସ୍ପଏଲ୍ କରିବାକୁ ଚାହୁଁନି ଆଗରୁ ପୁରାଟା, because ମୁଁ ବହୁତ ମାନେ ଗୁନଗୁନ ଦି ମୋତେ ବହୁତ ଥର ଡାକିଛନ୍ତି ଡବିଂ ଇଏକୁ, ବଟ୍ ମୁଁ ଷ୍ଟୁଡ଼ିଓ ଯାଏ, ବଟ୍ ମୁଁ ଡବିଂ ଦେଖେନି, because ମୁଁ ମୋ ଭିତରେ ସେ ଏକ୍ସାଇଟମେଣ୍ଟଟାକୁ ରଖିବାକୁ ଚାହୁଁଛି ଯେ ମୁଁ ଥିଏଟରରେ ପୁରା ସିନେମାଟାକୁ ସେ ଏକ୍ସାଇଟମେଣ୍ଟର ସହିତ ଦେଖିବି। ଆଉ ସେଇଟା ରଖିଥିଲି ବୋଲି ଯେତେବେଳେ ଆଜି ଟିଜର୍ ଦେଖିଲି, ମୋତେ ଗୁଜବମ୍ସ ଆସିଗଲା। ତ ଟିକେ ଟିକେ ହାଲକା ହାଲକା ଆଇଡ଼ିଆ ଅଛି, କିନ୍ତୁ ସେଇଟା ସିନେମା ଦେଖିଲା ପରେ କମ୍ପ୍ଲିଟଲି କ୍ଲିଅର୍ ହେବ।